କ'ଣ ଆଜ୍ଞା ମୌଳିକ ସମସ୍ୟା ରହିଛି ଏଠି?
ବାଲେଶ୍ୱର ପାଇଁ ବାଲେଶ୍ୱର ଶ୍ରୀକାନ୍ତ ବାବୁ ବହୁତ କାମ କରିଛନ୍ତି। ମୁଁ ଜାଣିଲା ପରେ ଶ୍ରୀକାନ୍ତ ବାବୁଙ୍କ ଟାଇମ୍ରେ ଯେଉଁ ଗୋଟେ ପରମାନେଣ୍ଟ କାମ ହେଇଛି, ଓଭରବ୍ରିଜ୍, ସିପେଟ୍, ନ୍ୟାସନାଲ୍ ହାଇୱେ କରିଛନ୍ତି। ତାପରେ ରବିବାବୁଙ୍କ କିଛି କରିଛନ୍ତି, ଆଉ ଅଳ୍ପ କିଛି କରିଛନ୍ତି ଆମର ନନା ଷଡ଼ଙ୍ଗୀ ବାବୁ। ତାପରେ ସବୁ ବନ୍ଦ ହେଇଯାଇଛି।
ଓକେ, ସୋମନା, କିଛି ରିଆକ୍ସନ୍ ଯେଉଁମାନେ ମହିଳା ରହିଛନ୍ତି?
ନିଶ୍ଚିତ ଭାବରେ ଆମେ ଅନେକ ସମୟରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେବାକୁ ଚେଷ୍ଟା କରୁ, ଭୋଟର୍ସ କ'ଣ କହୁଛନ୍ତି। ପ୍ରଥମେ ମହିଳାଙ୍କ ପାଖକୁ ଯିବା। କ'ଣ ଆପଣମାନେ ଦେଖୁଛନ୍ତି ରାଜନୈତିକ ସ୍ଥିତି ବାଲେଶ୍ୱରରେ ଏବଂ କ'ଣ ବିକାଶ ହେବା କଥା ଏବଂ କେଉଁଠି ବିକାଶ ଅଟକି ଯାଇଛି?
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆପଣ ଆମକୁ ସିଧାସଳଖ କଥା କହିବାକୁ ଦେଇଥିବାରୁ ଧନ୍ୟବାଦ। ତ ବିକାଶ ତ ବହୁତ ଚାଲିଛି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଆପଣମାନେ ତ ସମସ୍ତଙ୍କ ଆଖି ଆଗରେ ଦେଖିପାରୁଥିବେ। ତ ଆମର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା ଆରମ୍ଭ କରିକି ସ୍କୁଲ କଲେଜ ହେଉ, ସବୁ ମାଧ୍ୟମରେ ଆଗରେ ବର୍ତ୍ତମାନ ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ସବୁ କରିଚାଲିଛନ୍ତି ଏବଂ ଏବେ ବର୍ତ୍ତମାନ ଚାଲିଛି ସବୁ ଯେତେକ ବିକାଶମୂଳକ କାର୍ଯ୍ୟକ୍ରମ ବହୁତ ଆଗରେ ଅଛି। ମୁଁ ଭାବୁଛି ବିଜୁ ଜନତା ଦଳ ସବୁଠୁ ଆଗରେ ଅଛି ଯେତିକି କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ। ରବୀନ୍ଦ୍ର ସାର୍ଙ୍କ ପରଠାରୁ ମାନ୍ୟବର ଆମର ଯେଉଁ ଶ୍ରୀକାନ୍ତ ଜେନା ସାର୍ ଥିଲେ, ଯେଉଁ 2009ରେ ସେ ସାଂସଦ ହେଲା ପରେ, ମନ୍ତ୍ରୀ ହେଲା ପରେ କିଛି ବିକାଶର ଆରମ୍ଭ କରିଥିଲେ।
ଓକେ ସୋମନା, କିଛି ୟଙ୍ଗ ମାନଙ୍କର ରିଆକ୍ସନ୍ ନେବା ଯେ 2024ରେ ତାଙ୍କର ଗୋଟିଏ ବଡ଼ ଭୂମିକା ରହୁଛି ଯେ ଯେତେବେଳେ ଏଠି ବାଲେଶ୍ୱରରେ ସବୁ ଗ୍ରାଜୁଏସନ୍ ପାସ୍ କରୁଛନ୍ତି, ସେମାନେ ସବୁ କ'ଣ କରୁଛନ୍ତି, ଏଠି ନିଯୁକ୍ତି ଅଛି ନା ନାହିଁ?
କିନ୍ତୁ।
ନିଶ୍ଚିତ ରୂପରେ ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର। ମୋର ପ୍ରଶ୍ନ ସବୁ ଦଳକୁ ରହିବ, ବିଶେଷ କରି ମାନ୍ୟବର ବିଧାୟକ ସ୍ୱରୂପ ସାର୍ଙ୍କୁ ରହିବ ଯେ କିଛି ଦିନ ପୂର୍ବରୁ ନୂଆ ଓ ନାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, କଲେଜରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ମୋତେ ପ୍ରଥମ କରି ଦୁଇଟା ତିନିଟା ପ୍ରଶ୍ନ ମୁଁ ପଚାରିବି, ଆପଣ ମୋର ଉତ୍ତର ରଖିଦିଅନ୍ତୁ ଯେ ନୂଆ ଓର ଫୁଲ୍ ଫର୍ମ କ'ଣ?
ଓକେ ସ୍ୱରୂପ ବାବୁ, କ୍ୱିକଲି ରିଆକ୍ସନ୍।
ନୂତନ ଉନ୍ନତ ଅଭିଳାଷା।
ଠିକ୍ ଅଛି, ଯଦି ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ତ କ'ଣ ମୋର ଏଠି ପ୍ରଶ୍ନ, କ'ଣ ଓଡ଼ିଶା ଉନ୍ନତ କେବେ ନଥିଲା? ତାପରେ ବି ଆପଣଙ୍କୁ ନୂତନ ଉନ୍ନତ ଓଡ଼ିଶାର ଆବଶ୍ୟକତା ପଡ଼ିଲା? ଆଉ ଗୋଟେ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ?
ଦେଖନ୍ତୁ, development is a continuous process. ପ୍ରତ୍ୟେକ ଦିନ ନୂଆ ଇନୋଭେସନ୍ସ ହେଉଛି, ପ୍ରତ୍ୟେକ ଦିନ ନୂଆ ଆବିଷ୍କାର ହେଉଛି। ତ ଡେଭଲପମେଣ୍ଟ ଆଉ ନୂତନ ଇଏ ଗୋଟେ ଇନଫିନିଟି। ୟାକୁ ପହଞ୍ଚିବା ପାଇଁ ହେଲେ ଆମକୁ ରିସର୍ଚ୍ଚ, ଯଦି ଆମେ କହିବା ଯେ ସବୁ ଜିନିଷ ଡେଭଲପ୍ ହେଇଛି, ତ ରିସର୍ଚ୍ଚ ବନ୍ଦ ହେଇଯିବ, ଗବେଷଣା ବନ୍ଦ ହେଇଯିବ, ଇନୋଭେସନ୍ ବନ୍ଦ ହେଇଯିବ। ତ ନୂତନ ଟର୍ମ is always green, ଉନ୍ନତ। ଆମର ଚିନ୍ତାଧାରା ସବୁବେଳେ ଉନ୍ନତ ହେବା ଦରକାର। Let me finish, please.
Okay, ଫେରିବା, ଆପଣଙ୍କ ସହିତ ଆଲୋଚନା କରିବା।
Let me finish.
ଆଉ କିଛି ରିଆକ୍ସନ୍ ଟିକେ ଟିକେ, ହଁ, ଫେରିବା, ଆଉ କିଛି ରିଆକ୍ସନ୍ ମଧ୍ୟ ନେବା।
ଆପଣ ଆଜି ପର୍ଯ୍ୟନ୍ତ ତିନୋଟି ଦଳର ଶାସନ କରିକି ଆସିଲେନି, ବହୁ ଦଳ ବି ଶାସନ କଲେନି ସ୍ୱାଧୀନତା ସହ, କିନ୍ତୁ ଆମର ଯେଉଁ ରିସୋର୍ସ ଅଛି, ରିସୋର୍ସର ପ୍ରପର ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ ହେଇଛି କି? ଯେଉଁ ଋଣ ନୂତନତ୍ୱ କରୁଛନ୍ତି, ଡେଭଲପମେଣ୍ଟ କରିଛନ୍ତି, ସେଇ ଡେଭଲପମେଣ୍ଟର ଋଣ ଆକାରରେ ଅଛି ନା ତାକୁ ରିପେମେଣ୍ଟ କଲା ଭଳିଆ ଆମ ପାଖରେ ଶକ୍ତି ଅଛି?
ଏ କ୍ୱେଶ୍ଚନ୍ କାହାକୁ ରହିବ?
ଏ କ୍ୱେଶ୍ଚନ୍ ତିନି ଦଳର ତିନି ନେତାଙ୍କୁ ପ୍ଲସ୍ ରାଜନୈତିକ ସମୀକ୍ଷକ।
ଓକେ, ଜୀବନ ପ୍ରଦୀପ ଦାସ, ଆପଣ କ୍ୱିକଲି ଟିକେ କମେଣ୍ଟ ରଖନ୍ତୁ।
କ'ଣ କହିଲେ, ଆଉ ଟିକେ କ୍ଲିୟର କରନ୍ତୁ।
ଆମ ଓଡ଼ିଶାରେ ବାଲେଶ୍ୱରରେ ଯେଉଁ ରିସୋର୍ସ ଅଛି, ହ୍ୟୁମାନ୍ ରିସୋର୍ସ ପାଖରୁ ଆରମ୍ଭ କରିକି, ଲ୍ୟାଣ୍ଡ ରିସୋର୍ସ ପାଖରୁ ଆରମ୍ଭ କରିକି, ଷ୍ଟୋନ୍ ରିସୋର୍ସ ପାଖରୁ ଆରମ୍ଭ କରିକି, ୱାଟର ରିସୋର୍ସ ପାଖରୁ ଆରମ୍ଭ କରିକି, ସେଲାଇନ୍ ମାନେ ଯେଉଁଟା କହୁଛନ୍ତି ସାମୁଦ୍ରିକ ଓସେନ୍ ରିସୋର୍ସ, ତାର ପ୍ରପର ୟୁଟିଲାଇଜେସନ୍ ହେଇଛି କି?
ଓକେ ଜୀବନ
ତାପରେ ସେକେଣ୍ଡ କଥା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାଁରେ ଋଣ କରାଯାଇଛି, 1800 କୋଟି ଟଙ୍କା କହିଛନ୍ତି, ସେ 1800 କୋଟି ଟଙ୍କା ଆମର ନିଜସ୍ୱ ରୋଜଗାର ନା ଋଣ ହେଇଛି? ତାପରେ ତୃତୀୟ କଥା ଦେଖନ୍ତୁ, ଋଣ ହେଇଛି, ତା ଯଦି ଋଣ ହେଇଥାଏ ତାର ରିପେମେଣ୍ଟ କେମିତି କରାଯିବ ସେର ଇଏ ଦିଅନ୍ତୁ, ସେଇଟା ସାଧାରଣ ଲୋକମାନଙ୍କର କରିବେ। ଚତୁର୍ଥ ପ୍ରଶ୍ନ, ଆପଣ ସବୁ ରିସୋର୍ସକୁ କମ୍ପାନୀ ସେକ୍ଟରକୁ ଦେବେ କି?
ଜୀବନ ବାବୁ, ହଁ।
ଦେଖନ୍ତୁ, ସବୁ ପ୍ରକାର ରିସୋର୍ସର ସବୁବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହେଇପାରେ ନାହିଁ, କେବେ ବି ହେଇପାରେ ନାହିଁ। କିନ୍ତୁ ବାଲେଶ୍ୱରରେ ଯେତିକି ରିସୋର୍ସ ଅଛି ତାର ସମ୍ପୂର୍ଣ୍ଣ ଭାବରେ ୟୁଟିଲାଇଜେସନ୍ ହେଇନାହିଁ। ଆମର ଏଠି ଇଣ୍ଡଷ୍ଟ୍ରି ଗୁଡ଼ିଏ ବନ୍ଦ ପଡ଼ିଛି। ଆମର ଯେତିକି ଇରିଗେସନ୍ ହେବା କଥା ବାଲେଶ୍ୱର ଗୋଟେ ସେତିକି ଇରିଗେସନ୍ ହେଇପାରି ନାହିଁ। ଅବଶ୍ୟ ଏବେ ଗୋଟେ ଯେଉଁଟା ବାନ୍ତ୍ରା ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ସେତେବେଳେ ମୁଁ ବିଧାୟକ ଥିଲାବେଳେ ଯେଉଁଟା ପ୍ରୋଜେକ୍ଟ ଥିଲା, ଏବେ କେନ୍ଦ୍ର ସରକାର ସେଇଟା ସାଙ୍କସନ୍ କରିଛନ୍ତି, ତାର ମଧ୍ୟ ଟେଣ୍ଡର ହେଇଛି, ସେ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆହୁରି ବହୁତ କିଛି ହେଇପାରିଥିଲା। ଆମର ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ, ନଦୀର ମ୍ୟାନେଜମେଣ୍ଟ ଦରକାର, ଆମର ସମୁଦ୍ର ଅଛି ତାର ମ୍ୟାନେଜମେଣ୍ଟ, ଗୋଟେ କେଜ୍ କଲଚର କରାହେଇଛି ଛୋଟିଆଟେ 2 କୋଟି ଟଙ୍କାରେ, କିନ୍ତୁ ଟୋଟାଲ ୟୁଟିଲାଇଜେସନ୍ ହେଇପାରି ନାହିଁ ଏବଂ ହେବାର ଆବଶ୍ୟକତା ଅଛି।
ଓକେ
ମୁଁ ସେ ବାବୁଙ୍କ ସାଙ୍ଗରେ ମୁଁ ଏକମତ ଯେ ଆହୁରି ୟୁଟିଲାଇଜେସନ୍ ହେବା ଦରକାର।
ଓକେ, ସ୍ୱରୂପ ବାବୁଙ୍କର କମେଣ୍ଟ। ସ୍ୱରୂପ ବାବୁ, ଯେଉଁ ପ୍ରଶ୍ନ ଥିଲା ତାର କମେଣ୍ଟ।
ଦେଖନ୍ତୁ, ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ବାଲେଶ୍ୱର ଆଭେଲେବଲ୍ ଅଛି, ମୁଖ୍ୟତଃ this in agriculture constituency. ଚାଷ କ୍ଷେତ୍ରରେ ଯେଉଁ ଧାନ ବଳକା ହେଉଛି ବା ଧାନ ଯେତିକି ଉତ୍ପାଦନ ହେଉଛି, ପାଖାପାଖି 70 ଲକ୍ଷ ମେଟ୍ରିକ୍ ଟନ୍ ଏଠି ଧାନ ଉତ୍ପାଦନ ହେଉଛି, 27 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋସେସିଂ ହେଉଛି ଏବଂ ଅନ୍ୟଟି ଫ୍ରି ମାର୍କେଟକୁ ଯାଉଛି। ରିସୋର୍ସ ନମ୍ବର 2 ହେଉଛି ଆକ୍ୱାକଲଚର। ଆକ୍ୱାକଲଚର ଗୋଟେ ବ୍ଲୁ ରେଭଲ୍ୟୁସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି। ଟଙ୍କେ 60 ପଇସାରେ ଯେଉଁମାନେ ମତ୍ସ୍ୟଜୀବୀମାନେ, ଯେଉଁମାନେ ଚାଷ କରୁଛନ୍ତି, ଟଙ୍କେ 60 ପଇସାରେ ଇଲେକ୍ଟ୍ରିସିଟି ତାଙ୍କୁ ଦିଆହେଉଛି, ଯାହାଫଳରେ କି ଯୁବକମାନେ, ମତ୍ସ୍ୟ ଚାଷୀମାନେ ଚାଷ କରିପାରୁଛନ୍ତି ଏବଂ ସେଇ ଆଧାରରେ 2021 ମସିହାରେ ଆମେ ବେଷ୍ଟ ମେରାଇନ୍ ଡିଷ୍ଟ୍ରିକ୍ଟର ଆୱାର୍ଡ଼ ମଧ୍ୟ ପାଇଛୁ। ତ we have used the best resources.
okay, ସତ୍ୟ ବାବୁ, ଯେଉଁ ପ୍ରଶ୍ନ ଥିଲା ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ, କେତେ ୟୁଟିଲାଇଜେସନ ହେଇପାରୁଛି ଏଠି?
ସେଇ ପ୍ରଶ୍ନକର୍ତ୍ତା ଭାଇଙ୍କର ଏ ପ୍ରଶ୍ନ ପାଇଁ ଧନ୍ୟବାଦ।
ହଁ,
ମୁଁ ତାଙ୍କ ସହ ଏକମତ ଯେ ବାଲେଶ୍ୱର ଜିଲ୍ଲାରେ ଯାହା ପ୍ରାକୃତିକ ସମ୍ବଳ ଅଛି, ତାର ଉପଯୁକ୍ତ ବିନିଯୋଗ ହେଇପାରୁନାହିଁ। ଏଥିପାଇଁ ଆମେ କେବଳ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଦାୟୀ କରିବା ନାହିଁ। ଆମ ଜନତାଙ୍କ ଭିତରେ ଗୋଟିଏ ଧାରଣା ଯେ ରାଜନେତା ସେଇମାନେ ଯେଉଁମାନେ MP ବା MLA ହୁଅନ୍ତି। MP ବା MLA ଅନେକ ଲୋକ ହେଇପାରିବେ, କିନ୍ତୁ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଅନେକ ଲୋକ ହେଇପାରନ୍ତି ନାହିଁ।
ଓକେ,
ବାଲେଶ୍ୱର ଜିଲ୍ଲାରେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତାଙ୍କର ଅଭାବ ପାଇଁ ଆଜି ପ୍ରାକୃତିକ ସମ୍ବଳର ଉପଯୁକ୍ତ ଉପଯୋଗ ହେଇପାରୁନାହିଁ।
କଂଗ୍ରେସ ଆସିଲେ ସେଇ ଦୂରଦୃଷ୍ଟି ଆଗକୁ ବଢିବ ଆହୁରି।
ୟାର ପ୍ରମାଣ ଅତୀତରେ ଦିଆ ସରିଛି, ବାଲେଶ୍ୱରବାସୀ ୟାର ପ୍ରମାଣ ପାଇସାରିଛନ୍ତି।
ଓକେ ଓକେ, ଆହୁରି କିଛି ରିଆକ୍ସନ ମଧ୍ୟ ନେବା। ଉପେନ୍ଦ୍ର ବାବୁ, ଆପଣ ଓ
ଏବଂ ଯୋଉଟା ଆଜ୍ଞା ଟିକେ ଯୋଉଟା ଏକ୍ୱାକଲଚର ଉପରେ ବ୍ଲୁ ରିଭଲ୍ୟୁସନ କଥା ସ୍ୱରୂପ ବାବୁ କହୁଥିଲେ, ଏକ୍ୱାକଲଚର ଉପରେ ପଡ଼ୋଶୀ ରାଜ୍ୟମାନଙ୍କରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ, ତାମିଲନାଡ଼ୁର ପାର୍ଟରେ ଏକ୍ୱାକଲଚରରେ ଗୋଟେ MSP ସେମାନେ ଫିକ୍ସ କରିଛନ୍ତି, ରାଜ୍ୟ ସରକାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ କରିଛନ୍ତି।
ଓକେ
ଓଡ଼ିଶାରେ MSP fix ହେଇନାହିଁ କରୋନା ସମୟରେ।
okay, ଆହୁରି ଅନେକ ବଡ଼ ବଡ଼ ପ୍ରସଙ୍ଗ ରହିଛି। ସତ୍ୟବାବୁ ଫେରୁଛି, ଆହୁରି ଅନେକ ବଡ଼ ବଡ଼। ଉପେନ୍ଦ୍ର ବାବୁ, ଆପଣ ଯେତେବେଳେ ଟିଭି ଖୋଲୁଥିବେ, ପେପର ଯେତେବେଳେ ଓପନ କରୁଥିବେ, ଆପଣ ସବୁବେଳେ ଦେଖୁଥିବେ ହେଡଲାଇନ୍ ଯେ ବାଲେଶ୍ୱରରେ ଗଞ୍ଜେଇ କାରବାର, ବାଲେଶ୍ୱରରେ ବ୍ରାଉନ ସୁଗାର ଏବଂ ଏଠି ଆସୁଛି ନିଶା ଦ୍ରବ୍ୟ ଏବଂ ଗୋଟେ ବଡ଼ ହବ୍ ପାଲଟିଛି। ଏବଂ ଏତେ ନିଶା କାରବାର କାହିଁକି ବାଲେଶ୍ୱର ହେଉଛି ଅନ୍ୟ ଜିଲ୍ଲା ଅପେକ୍ଷା?
ହଁ, ଏ କଥା ତ ମୁଁ କହିବି, ତଥାପି ସେ ବନ୍ଧୁ ଯେଉଁ କହିଥିଲେ ଆମର
ନା ନା, ଆପଣ ମୋତେ ନିଶା କାରବାର କଥା କୁହନ୍ତୁ ଟିକେ।
ନିଶା କାରବାର, ଦେଖନ୍ତୁ ଆଜ୍ଞା, ନିଶା କାରବାରରେ ଯେଉଁ ପ୍ରଶାସନିକ ଦୁର୍ବଳତା ହିଁ ଏହାର ମୁଖ୍ୟ କାରଣ। ନିଶା କାରବାରକୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କୁ ନିର୍ମୂଳ କରିବାର ଦକ୍ଷତା ଆମ ପ୍ରଶାସନ ପାଖରେ ନାହିଁ।
ହଁ
ସେଇଥିପାଇଁ ଏ ବର୍ତ୍ତମାନ ନିଶା କାରବାର ଅଧିକ ହେଉଛି।
ହଁ, କେମିତି ତାକୁ ରୋକାଯାଇପାରିବ?
ହଁ, ରୋକିବା ପାଇଁ ହେଲେ ସମସ୍ତଙ୍କର ନିଷ୍ଠା ରହିବା ଦରକାର, ସରକାରଙ୍କର ନିଷ୍ଠା ରହିବା ଦରକାର।
ହଁ,
ଏବଂ ସରକାର ଯଦି ଠିକ୍ ଭାବରେ, ନିଖୁଣ ଭାବରେ ଯଦି ତାକୁ ଠିକ୍ ଭାବରେ କରିବା ପାଇଁ ଚିନ୍ତା କରନ୍ତେ ନିସ୍ୱାର୍ଥପର ଭାବରେ, କାହିଁକିନା ଆଡ଼ମିନିଷ୍ଟ୍ରେସନର ମଧ୍ୟ ବି କିଛି ନା କିଛି ଲେଖୁନା ରହୁଛି, ଯାହାଫଳରେ କି ସେସବୁ ଜିନିଷ ରହୁଛି।
ଓକେ, ଆଉ ଗୋଟେ ହଁ,
ଆଉ ଗୋଟେ ବଡ଼ ଜିନିଷ ରହୁଛି, ଆମ ଜନସାଧାରଣମାନଙ୍କର ମଧ୍ୟ ଯେଉଁ କର୍ତ୍ତବ୍ୟ ଅଛି ପ୍ରଶାସନକୁ ସହଯୋଗ କରିବା ପାଇଁ, ସେ କ୍ଷେତ୍ରରେ କରାଯାଉନାହିଁ।
ଓକେ ଓକେ, ଆଉ କିଛି ୟଙ୍ଗ ଭୋଟରଙ୍କର ମଧ୍ୟ ମତାମତ ନେବା ଯେ ପ୍ରକୃତରେ ଯୁବକ ଏଠି କ'ଣ ଚାହୁଁଛନ୍ତି, ଯୁବକ ଏଠି ନିଯୁକ୍ତି ପାଉଛନ୍ତି ନାହିଁ, ଏଠି ସେମାନେ ଏମ୍ପାୱାର୍ଡ ହେଉଛନ୍ତି କି ନାହିଁ।
ମୋର ତିନି ରାଜନେତାକୁ କମେଣ୍ଟ ନେବା ପାଇଁ ଚାହୁଁଛି। ବାଲେଶ୍ୱର ଆଜି ବିର୍ଲା ଟାୟାର୍ସ ବନ୍ଦ ହେବାକୁ କାହିଁ ଯାଇଛି? ଯେଉଁମାନେ ବିର୍ଲା ଟାୟାର୍ସର ଶ୍ରମିକ ଭାବେ କାମ କରୁଛନ୍ତି, ସିଏ ଆଜି କିଏ ବାଙ୍ଗାଲୋର, କିଏ ବମ୍ବେ, କିଏ ଘରେ ରହୁଛି। ତାଙ୍କ ପାଇଁ ସୁବିଧା କ'ଣ? ଯୁବକମାନଙ୍କ ପାଇଁ ସୁବିଧା କ'ଣ? ବିର୍ଲା ଟାୟାର୍ସ କେତେ ବଡ଼ କମ୍ପାନୀ, ଏଠି କେତେ ଭାଇମାନେ କେତେ ନିଯୁକ୍ତି ପାଇଥିଲେ, ଆଜି ସେଇଟା ବନ୍ଦ ହେଇ ପଡ଼ିଛି କାହିଁ? ମୋର ତିନି ନେତାଙ୍କ ପାଖରୁ କମେଣ୍ଟ ନେବା ପାଇଁ ଚାହୁଁଛି।
ସ୍ୱରୂପ ଦାସ, ଯେ ଏଠି ଅନେକ ଶିଳ୍ପ ଥିଲା ଆମେ ଦେଖୁଛୁ, କିନ୍ତୁ ହଠାତ୍ ଶିଳ୍ପ ଗୁଡ଼ିକ ବନ୍ଦ ହେଇଗଲା ଏବଂ ଏହା ପଛର କାରଣ କ'ଣ? ଏଇ ଯୁବକଙ୍କର ଯେଉଁ ପ୍ରଶ୍ନ ଥିଲା ତା ଟିକେ ଉତ୍ତର ରଖନ୍ତୁ।
ଦେଖନ୍ତୁ, ବାଲେଶ୍ୱର ସର୍ବପ୍ରଥମେ ଗୋଟେ ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ଥିଲା। ସର୍ବବୃହତ ଇଣ୍ଡଷ୍ଟ୍ରି ହିସାବରେ ବିର୍ଲା ଟାୟାର୍ସ ପ୍ରଥମେ ଏଠି ଆସିଥିଲା, ତାପରେ ବାଲେଶ୍ୱର ରେଲୱେଜ ଆସିଥିଲା। ଏଇସବୁ ଇଣ୍ଡଷ୍ଟ୍ରି ହେଉଛି ପ୍ରାଇଭେଟ୍ ମ୍ୟାନେଜମେଣ୍ଟ। ତାଙ୍କର ମ୍ୟାନେଜମେଣ୍ଟ ଫେଲିଓର ପାଇଁ ବିଭିନ୍ନ ସମୟରେ ଇଣ୍ଡଷ୍ଟ୍ରି ବନ୍ଦ ହେଇଥାଏ। ଏବଂ ବିର୍ଲା ଟାୟାର୍ସର ଯେଉଁ ଉଦାହରଣ ସେ ଭାଇ ଦେଉଥିଲେ, ବିର୍ଲା ଟାୟାରର ଇଣ୍ଟରନାଲ ମ୍ୟାନେଜମେଣ୍ଟ ଫେଲିଓର ପାଇଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କ୍ରମାଗତ ପ୍ରୟାସ ରହିଥିଲା, କନଭର୍ଜେନ୍ସ ମିଟିଂ କରାଯାଇଥିଲା ତାଙ୍କୁ ଇଣ୍ଡଷ୍ଟ୍ରିକୁ ପୁଣି ଠିକ୍ଠାକ୍ କରିବା ପାଇଁ।
କିନ୍ତୁ ବିର୍ଲା ଟାୟାର କଥା ନୁହେଁ, ଅନେକ ବଡ଼ ବଡ଼ ଫ୍ୟାକ୍ଟ୍ରି ଏଠି ବନ୍ଦ ହେଇଛି।
ମୁଁ କହୁଛି, ଆପଣଙ୍କ ପାଖକୁ ଆସୁଛି।
ହଁ,
ଦୁଇଟି ପ୍ରମୁଖ ଫ୍ୟାକ୍ଟ୍ରି, ଗୋଟେ ବାଲେଶ୍ୱର ଏଲୋଇସ୍ ଏବଂ ବିର୍ଲା ଟାୟାର୍ସ। ବିର୍ଲା ଟାୟାର୍ସ ଖୋଲିବା ଉପରେ ଆସିଲାଣି, ହିମାଦ୍ରି କେମିକାଲ୍ସ ଏବଂ ଡାଲମିଆ ତାକୁ ନେଇସାରିଛନ୍ତି।
CMO ତାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି। ସମସ୍ତ ବ୍ୟବସ୍ଥା ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି।
ଓକେ ଓକେ ଜୀବନ ବାବୁ, କାହିଁକି ଏଠି ଶିଳ୍ପ ବନ୍ଦ ହେଇଯାଉଛି, ଫ୍ୟାକ୍ଟ୍ରି ଗୁଡ଼ିକ ବନ୍ଦ ହେଉଛି?
ଏହାପରେ ବାଲେଶ୍ୱର ଏଲ୍ଏସ୍ ମଧ୍ୟ ଖୋଲିଯାଇଛି।
କାରଣ ପ୍ରତାପ ଷଡ଼ଙ୍ଗୀ ମଧ୍ୟ MSME ମନ୍ତ୍ରୀ ଥିଲେ, ଆଶା କରାଯାଉଥିଲା MSME ଶିଳ୍ପ ଗୁଡ଼ିକ ଏଠି ଗଢ଼ି ଉଠିବ ବାଲେଶ୍ୱରରେ।
ନାଇଁ, କିଛି ତ MSME ଶିଳ୍ପ ଗଢ଼ି ଉଠିଛି ଛୋଟ ଛୋଟ, କିନ୍ତୁ ଯେଉଁଗୁଡ଼ିକ ବଡ଼ ବଡ଼, ଯେଉଁଟା ବଡ଼ ବଡ଼ କଥା ବନ୍ଦ ହେଇଛି କଥା ଉଠୁଛି, ତାର ମେନଲି ତାଙ୍କର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍।
କ'ଣ ଗଢ଼ି ଉଠି ଟିକେ କହୁନାହାନ୍ତି ଆଜ୍ଞା? ହଁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ MSME ମନ୍ତ୍ରୀ ହେଲା ପରେ କିଛି ହେଇଛି ନା ନାହିଁ ଏଠି?
ତାପରେ ନାଇଁ, ମନ୍ତ୍ରୀ ହେଲା ପରେ ସେମିତି କିଛି ଆଖି ଦୃଷ୍ଟିଆ ପ୍ରୋଜେକ୍ଟ ହାତରେ ଆମର ଆସିନାହିଁ। କିନ୍ତୁ ନୀଳଗିରି ସ୍ଲିପର ଯେଉଁଟା ବନ୍ଦ ହେଇ ପଡ଼ିଥିଲା ନୀଳଗିରିରେ, ସେଟା ପୁଣି ତାର ପୁନରୁଦ୍ଧାର କରିକି ତାକୁ ତାର କାର୍ଯ୍ୟକ୍ରମ କରାହେଇଛି ଏବେ ସେଥିରେ।
ଓକେ ଓକେ।